କୋଷାଗୁମୁଡା ଠାରେ ବିଜେପିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ କଂଗ୍ରେସର ପୁରୁଖା ନେତା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦରସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଆଜି ବିଜେପି ଦଳ ତରଫରୁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସରକାର ବଦଳିଲା ପରଠାରୁ ଆରମ୍ଭ ହୋଇଛି ଦଳଡିଆ କାର୍ଯ୍ୟକ୍ରମ। କିଏ ବିଜେଡି ଛାଡୁଛି ତ କିଏ କଂଗ୍ରେସ ଛାଡୁଛି ଏବଂ ଦିନକୁ ଦିନ ବିଜେପି ସଶକ୍ତ ହେଉଛି, ଯାହାର ଚିତ୍ର ଆଜି କୋଷାଗୁମୁଡାଠାରେ ଦେଖିବାକୁ ମିଳିଛି। ଅଞ୍ଚଳର ବହୁ ବିଭିନ୍ନ ଦଳୀୟ କର୍ମୀ ନିଜ ନିଜ ଦଳ ପରିତ୍ୟାଗ କରି ବିଜେପିର ମଙ୍ଗ ଧରୁଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି, କଂଗ୍ରେସ ଦିନକୁ ଦିନ ଦୁର୍ବଳ, କିନ୍ତୁ ବର୍ତ୍ତମାନ ବିଜେପି ସବଳ। ସବୁଙ୍କୁ ଏବେ ପସନ୍ଦ ଆସୁଛି କେବଳ ବିଜେପି ଦଳ। କୋଷାଗୁମୁଡା ବ୍ଲକ କଂଗ୍ରେସ କମିଟିର ପୂର୍ବତନ ବ୍ଲକ ସଭାପତି ଭୁବନେଶ୍ୱର ନାୟକ, ଯାହାଙ୍କୁ ସମସ୍ତେ ମୁଣ୍ଡରା ବୋଲି ଜାଣନ୍ତି, ଆଜି ସେ କଂଗ୍ରେସ ଦଳ ପରିତ୍ୟାଗ କରି ନିଜ ଦଳ ବଳ ଧରି ଆଜି ନବରଙ୍ଗପୁର ସାଂସଦଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଦଳକୁ ମଜବୁତ କରିବାର ସଂକଳ୍ପ ନେଇଛନ୍ତି। ତାହାଙ୍କ ସହ ଗୁଡୁ ବିଷୋୟୀ, ବିନୋଦ କୁମାର ପାଇକ, ସୁଶାନ୍ତ କୁମାର ସ୍ୱାଇଁ, ପ୍ରତାପ ସ୍ୱାଇଁ, ଈଶ୍ୱର ମାଝୀ, ମଙ୍ଗୁଳୁ ହରିଜନ, ପ୍ରବୀର କୁମାର, ସରୋଜ କୁମାର ପ୍ରଧାନ, ଯୋଗୀରାମ ଭତ୍ରା, ବୁଧର ଭତ୍ରା, ବେଲାଳ ସେନ ପୂଜାରୀ, ଅସ୍ତୁ କଲାର, ଗୋପୀ କଲାର, ଶ୍ୟାମଘନ ବିଷୟ ପ୍ରମୁଖ ଆଜି ବିଜେପି ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ଦେଖାଦେଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା କହିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ ନୂତନ ଭାବେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ଉତ୍ତରୀୟ ସହ ଫୁଲମାଳ ଦେଇ ସ୍ୱାଗତ କରିଥିବା ସହ ଦଳ ପାଇଁ ସଦାସର୍ବଦା କାମ କରିବା ପାଇଁ, ଦଳର ଆଭିମୁଖ୍ୟ ଉପରେ ଗୁରୁତ୍ୱ ଦେଇ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଏବଂ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତରେ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ ନିଜ ଅଭିଭାଷଣରେ କହିଥିଲେ। ଆଜିର ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ସଭାପତି ଶ୍ରୀ କୁଞ୍ଜବିହାରୀ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୀରେନ୍ଦ୍ର କୁମାର ପୂଜାରୀ, ସୋମନାଥ ପୂଜାରୀ, ସାଂସଦ ପ୍ରତିନିଧି ସାନପାତ୍ର, ବ୍ଲକ ସଭାପତି, ସମସ୍ତ ମଣ୍ଡଳ ସଭାପତି ଏବଂ ବ୍ଲକର ବରିଷ୍ଠ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଜିଲ୍ଲାର 10 ଗୋଟି ବ୍ଲକରେ ଚେୟାରମ୍ୟାନ୍ କରିବା ସହ ଜିଲ୍ଲା ପରିଷଦ ମଧ୍ୟ ଜିତିବ ବୋଲି ଜିଲ୍ଲା ସଭାପତି ନିଜ ପ୍ରତିକ୍ରିୟା ରଖିଥିବା ଦେଖିବାକୁ ମିଳିଛି।
ଆଜି କୋଷାଗୁମୁଡା ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡି ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ 17 ଜଣ, ଯେଉଁମାନେ କି ସେଠିକାର ମଙ୍ଗ ଧରୁଥିଲେ ବିଜେଡିର ଏବଂ କଂଗ୍ରେସର, ସେମିତି ନେତୃବୃନ୍ଦ ଆଜି ବିଜେପିରେ ସାମିଲ ହେଇଛନ୍ତି। ମୋଦିଜୀଙ୍କର ନୀତି ଆଦର୍ଶ କାର୍ଯ୍ୟକ୍ରମ ଦେଖିକି ଏବଂ ଡବଲ ଇଞ୍ଜିନ ସରକାର ହେଲା ପରେ ଓଡ଼ିଶାରେ ମଧ୍ୟ ଯେଉଁ ପ୍ରକାର ଡବଲ ଇଞ୍ଜିନ ସରକାର ଆଗକୁ ଯାଉଛନ୍ତି, ଲୋକଙ୍କର କାମ କରୁଛନ୍ତି, ସେବା କରୁଛନ୍ତି, ସମସ୍ତେ ହୃଦୟଙ୍ଗମ କଲେଣି ଯେ ଭାରତୀୟ ଜନତା ପାର୍ଟି ହିଁ ଗୋଟେ ମାଧ୍ୟମ ଯୋଉଠି ରହିକି ସେବା କରିହେବ ଲୋକଙ୍କର ଏବଂ ନିଜ ଅଞ୍ଚଳ ବିକାଶ କରିହେବ। ତେଣୁକରି ବହୁତ ଖୁସିର କଥା। ଏବଂ ଯୋଉଠି ଆମେ ଟିକେ ଦୁର୍ବଳ ସ୍ଥିତିରେ ଥିଲୁ, କୋଷାଗୁମୁଡ଼ା କୁହନ୍ତୁ କିମ୍ବା ଡାବୁଗାଁ ବିଧାନସଭା କୁହନ୍ତୁ, ସେଠି ଆମର ସ୍ଥିତି ମଜବୁତ ହେବାକୁ ଲାଗିଛି।
ମୁଁ ପୂର୍ବରୁ କଂଗ୍ରେସର ସେବା ଦଳ ସଭାପତି ଥିଲି, କାର୍ଯ୍ୟକାରୀ ସଭାପତି ଥିଲି, ବହୁତ କାମ ଚଳାଇଥିଲି, କିନ୍ତୁ କଂଗ୍ରେସ ଦଳର ସ୍ଥିତି ନାହିଁ ବର୍ତ୍ତମାନ। ଦେଖିଲି, ଅନୁପ୍ରେରଣା ହେଲେ ଆମ ବିଜେପିର ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମପି ଆମର ଅଛନ୍ତି ବଳଭଦ୍ର ମାଝୀ, ଆମର ଜିଲ୍ଲା ସଭାପତି ଅଛି କୁଞ୍ଜ ଭାଇ, ସୁରେଶ କୁମାର ପାତ୍ର ଭାଇ ପ୍ରତିନିଧି, ଗୌରୀ ଭାଇ ଆମର ଏମଏଲଏ ଅଛି। ସେମାନଙ୍କୁ ନେଇକରି ଆମେ ଆଗକୁ ଯିବୁ। ଆଉ ଆଗକୁ ଗଲେ ଆମେ ପ୍ରଥମେ ହେଲା ଆମେ ବ୍ଲକ ଏଟା କରିବୁ, ବ୍ଲକକୁ ଆମେ ଦଖଲ କରିବୁ, ତାପରେ ଆମେ ଜିଲ୍ଲା ପରିଷଦ ଦଖଲ କରିବୁ, ତାପରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଆମେ ବିଜେପି ପ୍ରାର୍ଥୀ ଗ୍ୟାରେଣ୍ଟି।